ହେଲେ ମୁଁ ଏ ଲାଷ୍ଟ ରାଉଣ୍ଡ କେମିତି ଜିତିବି? ଏ ପ୍ରୀତିକୁ ନା ଜମା ବି ସୂତା ସମ୍ଭାଳି ଆସେନି, ପୁରାପୁରି ଅନାଡ଼ି। ଜୀବନ, ହେ ଭଗବାନ, ମୁଁ ତ ପୁରାପୁରି ଭୁଲି ଯାଇଛି। ଜୀବନ ସେଇଠି ଅଛି ନା? ଆରେ, ଫାଷ୍ଟ ରାଉଣ୍ଡରେ ତ ସିଏ ମୋତେ ହେଲ୍ପ କରିଥିଲା, ହେଲେ ହଠାତ୍ କୁଆଡ଼େ ଚାଲିଗଲା? ମୁଁ ତ ଛାତ ଉପରୁ ଆସିଲା ବେଳେ ସିଏ ତ କାହିଁ ସେଠି ନଥିଲା।
ଏବେ ତମେ କ'ଣ ଫିଲ୍ କରୁଛ? ମୁଁ ଯାହା ବି କଲି ତମକୁ କିଛି ଭୁଲ ଲାଗିଲା? କିଛି ଭୁଲ ନୁହଁ ପୂଜା। ଆରେ, ମୁଁ କ'ଣ ତମର କେବେ କ୍ଷତି କରିପାରିବି?
ପୂଜା, ଦେଖ, ମୁଁ ଶେଷ ଥର ପାଇଁ ଡାକୁଛି, ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ ସମସ୍ତଙ୍କୁ ଡାକିଦେବି ଏଠିକି।
କ'ଣ ହେଇଛି ଭାଉଜ?
କ'ଣ ହେଲା, କ'ଣ ହେଲା ପଚାରୁଛ? ଏତେ ଟାଇମ୍ ହେଲା ଡୋର୍ ବାଡ଼ଉଥିଲେ, ତମେ ଖୋଲୁନଥିଲ କ'ଣ ପାଇଁ? ଭିତରେ କିଏ ଅଛି ପୂଜା?
କେହି ନାହିଁ ଭାଉଜ।
ପୂଜା, ମତେ ମିଛ କୁହନି। ମୁଁ ଭଲରେ ଜାଣିଛି ଏଇ ରୁମ୍ ଭିତରେ କିଏ ଗୋଟେ ଅଛି।
ଭାଉଜ, ଏଠି କେହି ବି ନାହାନ୍ତି। ଭାଉଜ, ମତେ ବିଶ୍ୱାସ କର, ଏଠି କେହି ବି ନାହାନ୍ତି। ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
କେହି ତ ନାହାନ୍ତି। ମତେ ଏମିତି କ'ଣ ପାଇଁ ଲାଗୁଛି ଏ ରୁମ୍ରେ କେହି ତ ଜଣେ ଥିଲା। ହଉ, ଠିକ୍ ଅଛି, ତମେ ଆସ।
ଓହୋ, ଭାଗ୍ୟ ଭଲ, ଝରକା ଡେଇଁ ଆସିଲା ସମୟରେ କେହି ବି ଦେଖିନାହାନ୍ତି। ଏବେ ଶୀଘ୍ର ଯାଇ ଛାତ ଉପରକୁ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ଜ୍ୟୋତି ହାତରେ ଧରା ପଡ଼ିଯିବି।
ଆବେ, ଇଏ ଜୀବନଟା ଗଲା କୁଆଡ଼େ?
ଶକ୍ତି ଭାଇ, ଆପଣ?
କିରେ ଜୀବନ, ତୁ ପରା କ'ଣ ଭିତରେ କହିକି ଆସିଲୁ ତୁ ୱାସରୁମ୍ ଯାଉଛୁ ବୋଲି? ହଁ, ହଉ, ଏବେ ଏ ଜାଗାରେ କ'ଣ କରୁଛୁ?
ନା ନା, ମୁଁ ୱାସରୁମ୍ ଯାଇନଥିଲି।
ୱାସରୁମ୍ ଯାଇନଥିଲୁ ମାନେ? ଆଉ ତାହେଲେ ଏତେ ସମୟ ଥିଲୁ କୋଉଠି?
ଆକ୍ଚୁଆଲି କହିବାକୁ କଥାଟା ଖରାପ ଲାଗୁଛି, କିନ୍ତୁ କଲେଜ ଟାଇମ୍ରେ ଗୋଟେ ଖରାପ ଅଭ୍ୟାସ ହେଇଯାଇଥିଲା।
କ'ଣ?
ସ୍ମୋକିଂ। ଆକ୍ଚୁଆଲି 2 ଖଣ୍ଡ ଟାଣି ନଦେଲେ ପ୍ରେସରଟା ଜମା ବି ଆସେନି ଆଉ ପେଟଟା ବି କ୍ଲିଅର ହୁଏନି।
ହଉ, ହେଲା ହେଲା, ଜଲ୍ଦି ୱାସରୁମ୍ କାମ ସାରିକି ଟେରେସ୍କୁ ଆସିକି ପହଞ୍ଚ।
ପୂଜା, ତମ ବ୍ଲାଉଜର ଡୋର କ'ଣ ପାଇଁ ଖୋଲା ଅଛି? ତମେ ଡରୁଛ ପୂଜା, ତମ ମୁହଁରୁ ଝାଳ ବି ବାହାରୁଛି। କ'ଣ ପାଇଁ କୁହ? ପୂଜା, ମତେ ସତ କୁହ, ଏସବୁ କ'ଣ ଚାଲିଛି କୁହ ମତେ।
ଭାଉଜ।
ହଁ, କୁହ ପୂଜା।
କିଛି ନାହିଁ ଭାଉଜ, ଭଲ ହେଲା ତମେ ଆସିଗଲ। ଆକ୍ଚୁଆଲି ମୋତେ ବ୍ଲାଉଜଟା ଟିକେ କମ୍ଫର୍ଟ ହେଉନଥିଲା ତ ମୁଁ ଟିକେ ଚେଞ୍ଜ କରିବା ପାଇଁ ଆସିଥିଲି। ୱାସରୁମ୍ ମିରର ଆଗରେ ଠିଆ ହେଇ ଏଇଟା ଖୋଲିବାକୁ ଟ୍ରାଏ କରୁଥିଲି, ବଟ୍ ହାତ ପାଇଲାନି। ମୁଁ ସେଇ କାମରେ ବିଜି ଥିଲି, ତୁମେ ସେଇ ଟାଇମ୍ରେ କବାଟ ବାଡ଼େଇଥିବ, ମୁଁ ଶୁଣିପାରିଲିନି।
ପୂଜା କ'ଣ ସତ କହୁଛନ୍ତି ନା? କ'ଣ ପାଇଁ କେଜାଣି ମୋର ବିଶ୍ୱାସ ହେଉନି। ତାଙ୍କ ଆଟିଟ୍ୟୁଡ଼ ଦେଖି ଲାଗୁଛି ସେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଭାଉଜ, ତମେ ଚାଲ, ମୁଁ ଚେଞ୍ଜ କରିକି ଆସୁଛି।
ହଉ, ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଚେଞ୍ଜ କରିକି ଆସ, ମୁଁ ଯାଉଛି।
ଭାଉଜ, ଆଚ୍ଛା ଭାଉଜ, ତୁମେ ଏ ଗୁଡ଼ି ଉପରେ କ'ଣ ଲେଖିଛ?
Wow, nice idea. Finally ତମେ ଭାଇକୁ ପ୍ରପୋଜ କରିବାକୁ ଯାଉଛ, ଆଉ ସେଇ କଥାଟା ଏଇ ଗୁଡ଼ି ଦେହରେ ଲେଖିଦେଇଛ, ଏଇଆ ନା? ସତରେ ଭାଉଜ, ଭାଇ ବହୁତ ଲକି, ତମ ଭଳି ଭଲ ପାଉଥିବା ମଣିଷଟେ ତାକୁ ମିଳିଛି। ଏମିତି ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ଲେଖା ହେଇନଥାଏ।
ପୂଜା, ତମେ ଏମିତି କ'ଣ ପାଇଁ କହୁଛ?
ନାଇଁ, ସେମିତି କିଛି ନୁହେଁ, ତମେ ଚାଲ, ମୁଁ ଚେଞ୍ଜ କରିକି ଆସୁଛି।
ଜୀବନ ତ ଏଇଠି ଅଛି।
ଆରେ ଦିଦି, ତୁ କୁଆଡ଼େ ଥିଲୁ? ମୁଁ କେତେ ଖୋଜିଲିଣି ତୋତେ। ରୁଦ୍ର ଭାଇ ବି ତୋତେ ଖୋଜୁଛନ୍ତି। ଲାଷ୍ଟ ରାଉଣ୍ଡ ଗୁଡ଼ି ଉଡ଼ିବା ବାକି ଅଛି ନା।
ମୋ କଥା ଛାଡ଼, ତୁ ଆଗ ମତେ କହ ତୁ କୋଉଠି ଥିଲୁ?
ମୁଁ ଶକ୍ତି ଭାଇଙ୍କ ସାଙ୍ଗରେ ଥିଲି।
ତୁ ମିଛ କହୁଛୁ ନା?
ହଁ, ଜୀବନ ସତ କହୁଛି, ସେ ମୋ ସାଙ୍ଗରେ ଥିଲା।
କିନ୍ତୁ ମୁଁ ତ ଛାତରୁ ଯିବା ଟାଇମ୍ରେ ତୁ ଏଠି ନଥିଲୁ।
ମୁଁ ତ ୱାସରୁମ୍ ଯାଇଥିଲି। ଆରେ ମୁଁ ତ ତୋତେ କହିକି ଗଲି, ତୁ ଶୁଣିଲୁନି। ତାପରେ ମୁଁ ଫେରି ଆସିଲି।
ଏଇ ମୂର୍ଚ୍ଚାରାଣୀ, ତୁ ପରା କ'ଣ ସେଟା ଇଂଲିଶରେ ସ୍ପେଶାଲ ଗୁଡ଼ି ଆଣିବା ପାଇଁ ଯାଇଥିଲୁ, ଏବେ ଆସୁଛୁ? ଆଁ?
ହଁ, ମୁଁ ମୋ ସ୍ପେଶାଲ ଗୁଡ଼ି ନେଇକି ଆସିଛି।
ମାନେ ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି ସବୁ ସେଇ ଗୁଡ଼ି ଦେହରେ କରିଦେଇଥିବୁ ନା କ'ଣ?
ବେଶୀ ଆଉ ହସନି, ଠିକ୍ ସମୟରେ ଜାଣିବ ଏ ଗୁଡ଼ି କ'ଣ।
ହଉ ଦେଖିବା। ଆରେ ଶେଷ ରାଉଣ୍ଡ ଅଛି, ଶେଷ ରାଉଣ୍ଡ ପାଇଁ ରେଡ଼ି ହେଇଯା।
ମୁଁ ରେଡି ଅଛି, ତମେ ତମ ରେଡି ହଉନ।
ଆମେ ବି ରେଡି ଅଛୁ। ରୁଦ୍ର, ତମେ ଜମା ବି ଚିନ୍ତା କରନି, କାହିଁକି ନା ତମ ସହିତ ମୁଁ ଅଛି। ଆଉ ଲାଷ୍ଟ ରାଉଣ୍ଡ ଆମେ ହିଁ ଜିତିବା।
ନେ ଦିଦି, ମୁଁ ପୁରା ଗୁଡ଼ିଟା ବାନ୍ଧି ଦେଇଛି, ତୁ ଜମା ବି ଚିନ୍ତା କରନି।
ସେ ଗୁଡ଼ି ନୁହଁ ଜୀବନ, ଏଇଥର ମୋ ଗୁଡ଼ି ଆକାଶରେ ଉଡ଼ିବ।
ଆରେ ଦିଦି, ତୁ ଇଏ କ'ଣ ଲେଖିଛୁ? ତୁ ରୁଦ୍ର ଭାଇଙ୍କୁ ପ୍ରପୋଜ କରିବୁ ନା କ'ଣ?
ଧୀରେ କହ, ମୁଁ ତାଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି।
ଆରେ ଦିଦି, ତୁ ନା ସତରେ ପୁରା ପାଗିଲି। ଆରେ ବାହାଘର ପରେ କିଏ କାହା ସ୍ୱାମୀକୁ ପ୍ରପୋଜ କରେ?
କାହିଁକି ନୁହଁ? ବାହା ହେଲେ କ'ଣ ଭଲ ପାଇବା ସରିଯାଏ? ତୋ ବାହାଘର ହଉ, ତାପରେ ତୁ ଜାଣିବୁ।
ମୋ ବାହାଘର ତୁ ହେବାକୁ ଦେଲେ ତ, ତୁ ତ ମଝିରେ କଣ୍ଟା ହେଇକି ଛିଡ଼ା ହେଇଛୁ।
ତୁ କିଛି କହିଲୁ କି?
ନା, ଆରେ ମୁଁ ତ କହୁଥିଲି ତୁ ବହୁତ ଲକି, ଏମିତି ସୁଯୋଗ ସମସ୍ତଙ୍କୁ ମିଳେନି।
ହଉ, ସେ କଥା ଛାଡ଼, ନେ ତୁ ଗୁଡ଼ି ବାନ୍ଧ। ଆଗରୁ ହାର ମାନିଯାଅ, ତମେ ମୋଠୁ ଜିତି ପାରିବନି।
ହଉ ଠିକ୍ ଅଛି।
ଦିଦି, ମୋ ଭଲ ପାଇବାର ଗୁଡ଼ି ତୁ କାଟିଦେଲୁ, ଆଉ ଭାବୁଛୁ ତୋ ଭଲ ପାଇବାର ଗୁଡ଼ି ତୁ ଆକାଶରେ ଉଡ଼େଇବୁ? ହେଲେ ମୁଁ ସେମିତି ହେବାକୁ ଦେବିନି। ଦେଖିବା ତୋ ଏ ଗୁଡ଼ି କେମିତି ଉଡ଼ିବ। ଇଏ ତ ଉଡ଼ିବା ଆଗରୁ ହିଁ ଛିଣ୍ଡିବ।
ହଉ ଠିକ୍ ଅଛି। ଏଥର କ'ଣ ଚିଟିଂ କରିବୁ ସେଇଟା ତ କହିଦେ।
କହିଦେଲେ ଆଉ ଲାଭ କ'ଣ? ଯେତେବେଳେ ହବ ସେତେବେଳେ ଜାଣିବ।
ଆରେ ତଥାପି କିଛି ତ କହ।
ହଉ, ଶୁଣିବାକୁ ବ୍ୟସ୍ତ ହଉଛ ଯେତେବେଳେ ମୁଁ କହିଦେଉଛି। ଯେମିତିକି ମୁଁ ତମର କିଏ, ତମକୁ ଭଲ ପାଏ କି, ଆମ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ, ଆଉ ସବୁ କହିଦେଲେ ଆଉ ରହିଲା କ'ଣ? ନାଇଁ ନାଇଁ, ଯେତେବେଳେ ହବ ସେତେବେଳେ ଜାଣିବେନି। ହୁଁ। ଜୀବନ, ଆମ ଗୁଡ଼ି ତୁ ବାନ୍ଧି ଦେଇଛୁ ତ?
ହଁ ଦିଦି।
କମନ୍ କମନ୍ ଭାଇ।
କମନ୍ ଭାଇ, କମନ୍।
Come on Rudra, come on, come on.
ଦିଦି, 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 ଦେଖ, କଟିଯିବ ଦିଦି।
Come on Rudra, come on, come on, ଆମେ ହିଁ ଜିତିବା, ଆମେ ହିଁ ଜିତିବା।
ଭାଇ, କ'ଣ ତୁ କ'ଣ ଏଇଥିରେ ବି ହାରିବୁ ନା କ'ଣ? ଆରେ ଭଲସେ ଉଡ଼ା।
ଆରେ ଦିଦି, ଦେଖ ଦେଖ, ଲେଫ୍ଟ, ଲେଫ୍ଟ, ଲେଫ୍ଟ। ଆରେ ଟିକେ ଟିକେ।
ଜୀବନ, ତୁ କାହିଁ ବ୍ୟସ୍ତ ହଉଛୁ? ରହ ନା, ଦେଖିବୁ ଆମେ ଜିତିବା।
Fast, fast, fast.
ହଁ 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 ହଁ, ଜଲ୍ଦି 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 ରୁଦ୍ର।
ଭାଇ, ଏଇଟା ଫାଇନାଲ ରାଉଣ୍ଡ, ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ। କମନ୍, କମନ୍।
ତୁ ବ୍ୟସ୍ତ ହନି ଶକ୍ତି, ଏ ରାଉଣ୍ଡ ଆମେ ଯାହା ବି ହେଲେ ଜିତିବା। ହଁ।
କଟିବ, କଟିବ, ଦେଖ।
ରୁଦ୍ର, ସେଦିନ ବୋମା ମାଡ଼ ପରେ ତମେ ବହୁତ ଜୋରେ ଇଞ୍ଜୋର ଥିଲ। ତାପରେ ମୋତେ ପଚାରିଥିଲ ଯେ ମୁଁ ତମକୁ କେତେ ଭଲ ପାଏ। ମୁଁ ସେଦିନ ତମ ପ୍ରଶ୍ନର ଉତ୍ତର ଦେଇପାରିନଥିଲି, କିନ୍ତୁ ଆଜି ତମର ସେ ଉତ୍ତର ପାଇଯିବ। ସେ ଗୁଡ଼ିକୁ ଦେଖ।
ରୁଦ୍ର, ରୁଦ୍ର, ଚୁପ୍ ହେଇ କାହିଁ ଛିଡ଼ା ହେଲ? ଆରେ ସୂତା ଟାଣ। ଆରେ ତମ ଗୁଡ଼ି ଖସୁଛି ତଳକୁ। ଆରେ ଆମେ ହାରିଯିବା, ଜଲ୍ଦି ରୁଦ୍ର। ଆରେ ରୁଦ୍ର, ମୋ କଥା ଶୁଣ।
ଭାଇ, ଅନ୍ୟମନସ୍କ କ'ଣ ପାଇଁ ହଉଛୁ? ଆରେ ଗୁଡ଼ିକୁ ନଜର ଦେ।
ଭାଇ, ଇଏ କଣ କରୁଛନ୍ତି? ଆପଣ ଖେଳୁନାହାନ୍ତି କାହିଁକି?
ଦିଦି, ଦିଦି, ଆରେ କୋଉ ଆଡ଼େ ଦେଖୁଛୁ? ଇଆଡ଼େ ଦେଖ। ଆରେ କାଟ, କାଟ, କାଟ।
ଆରେ ଜ୍ୟୋତି ତା ଗୋଡ଼ରେ ଇଏ କ'ଣ ଲେଖିଛି? ରୁଦ୍ର, ଜ୍ୟୋତି ତମକୁ ଭଲ ପାଏ।
ଆରେ ବିଗ୍ ବୋହୁ ମୁହଁରେ ଲାଜ ଅଛି ନା ନାହିଁ? ଇଏ ଗୁଡ଼ିରେ କ'ଣ ଲେଖିଛି?
ବୁଝିଲୁ ଅପା, ଏଠି ଜ୍ୟୋତି ପୁରା ପଲିଟିକ୍ସ କରିଦେଇଛି। ଏ ଗୁଡ଼ିକୁ କାଟିବାକୁ କୌଣସି ସ୍ୱାମୀର କେବେ ସାହସ ବି ହେଇପାରିବନି, ବୁଝିପାରୁଛୁ ନା ନାଇଁ?
ଆରେ ଆରେ ରୁଦ୍ର, ରୁଦ୍ର, ମତେ କ'ଣ ଦଉଛ? ମତେ ଠିକ ସେ ଉଡ଼େଇ ବି ଆସେନି।
ଜ୍ୟୋତି, ତୁ ଜିତିଗଲୁ ଆଉ ମୁଁ ହାରିଗଲି।
ଏ ରୁଦ୍ର ଜ୍ୟୋତିକି କ'ଣ କହୁଛନ୍ତି?
ଏ ଜ୍ୟୋତିର ଗୁଡ଼ି ଛିଣ୍ଡୁନି କ'ଣ ପାଇଁ? ମୁଁ ତ ବେଶୀ ଟାଇଟ୍ରେ ବାନ୍ଧି ନଥିଲି।
ୟେସ୍, ଆମେ ଜିତିଗଲୁ। ୟେସ୍, ଜ୍ୟୋତିର ଗୁଡ଼ିକୁ ତ କାଟିବା ପାଇଁ ବି ପଡ଼ିଲାନି, ସେ ତ ଆପେ ଆପେ କଟିଗଲା। ୱାଓ!
ରୁଦ୍ର, ମୋ ଗୁଡ଼ି। ରୁଦ୍ର, କୁଆଡ଼େ ଯାଉଛ? ରୁହ।